ଗୋଟେ ଜଙ୍ଗଲରେ ଚଢ଼େଇମାନେ ରହୁଥାନ୍ତି। ସେଇ ଚଢ଼େଇମାନଙ୍କ ଭିତରେ ଗୋଟେ କାଉର ପରିବାର ବି ବାସ କରୁଥିଲେ। ସେ କାଉର ନାଁ କାଳି କାଉ ଥିଲା, ଆଉ ତା ସ୍ୱାମୀର ନାଁ ଜଗୁ କାଉ ଥିଲା। ତାଙ୍କର ଗୋଟେ ପୁଅ ଥିଲା, ତାର ନାଁ ଡୁଗୁ ଥିଲା। ଡୁଗୁକୁ ସେମାନେ ବହୁତ ଗେହ୍ଲାରେ ବଡ଼ କରିଛନ୍ତି, କାହିଁକି ନା ସେ ତାଙ୍କର ଗୋଟିଏ ବୋଲି ପୁଅ। ଆଉ କାଳି କାଉ ବହୁତ ଲୋଭୀ ଆଉ ସ୍ୱାର୍ଥପର ଥିଲା। ସେ କାହାକୁ ବି ସାହାଯ୍ୟ କରେନି, ଓଲଟା ସମସ୍ତଙ୍କଠୁ ଟଙ୍କା ପଇସା ଆଣେ ଆଉ କାହାକୁ ବି ଫେରାଏନି। ଯେତେବେଳେ ଚଢ଼େଇମାନେ କାଳି କାଉକୁ କିଛି କୁହନ୍ତି, ଓଲଟା କାଳି କାଉ ଚଢ଼େଇମାନଙ୍କୁ ଧମକ ଦିଏ ଆଉ ମାରି ବି ଦିଏ। ଏମିତି ଗୋଟେ ଦିନର କଥା। କାଳି, ଆମେ ତ ଗରିବ, ତୁ ଆମକୁ ବହୁତ ମିଛ କଥା କହି ପଇସା ନେଇଥିଲୁ, ପୁଣି କହିଥିଲୁ କି 4 ଦିନ ପରେ ଦେଇଦେବି। କିନ୍ତୁ 4 ଦିନ ଯାଇ 2 ମାସ ହେଲାଣି, ତୁ ତ ତୋ ପଇସା ଦେବାର ନାଁ ଗନ୍ଧ ଧରୁନୁ। ଓହୋ ମିନୁ ଚଢ଼େଇ, ତୁ କାହିଁ ବ୍ୟସ୍ତ ହେଉଛୁ କହିଲୁ? କ'ଣ କହିଛି, ତୋତେ ପଇସା ଦେଇଦେବି ନା? ଦେଇଦେବି ମାନେ ଦେଇଦେବି। ତ କେବେ ଦେବୁ? ଆରେ ମିନୁ, ମୁଁ ଦେଇଦେବି। ନା କାଳି, ତୁ ଏମିତି ସବୁଦିନ କହୁଛୁ, କିନ୍ତୁ ତୋତେ ଆଜି ପଇସା ଦେବାକୁ ପଡ଼ିବ, ନହେଲେ। ନହେଲେ? ନହେଲେ ତୁ ମୋର କ'ଣ କରିବୁ? ନହେଲେ ମୁଁ ଯାଇ ଏଇ କଥା ଚିଲକୁ କହିଦେବି, ଯାହା କରିବ ସିଏ କରିବ। ତୁ ତ ଜାଣିଛୁ ଚିଲ କ'ଣ କରିବ। ଆଚ୍ଛା, ଏମିତି କଥା। ତୁ ଏଠୁ ବଞ୍ଚିକି ଗଲେ ତ ମୁଁ ତ ତୋତେ ଏଠୁ ଯିବାକୁ ଦେବିନି। ମାନେ ତୁମେ ଏମିତି କ'ଣ କହୁଛ? ତୁ ବହୁତ କଥା କହିଲୁ ଆଉ ମୁଁ ବହୁତ କଥା ଶୁଣିଲି, କିନ୍ତୁ ଆଉ ନୁହଁ, ଆଜି ଏଇଠି ମରିବୁ ତୁ। ଏମିତି କହି କାଳି କାଉ ମିନୁକୁ ଖୁମ୍ପି ଖୁମ୍ପି ରକ୍ତାକ୍ତ କରିଦେଲା। ମିନୁ ଛଟପଟ ହେଇ ସେଇଠି ମରିଗଲା। ଆରେ, ଇଏ ମୋତେ ଧମକ ଦେଉଛି, ଦେଇଛି ପାନେ। ଏମିତି କହି କାଳି ମିନୁକୁ ସେଇଠି ଛାଡ଼ିକି ଚାଲିଗଲା। କିଛି ବାଟ ଯାଇଛି ନା ନାହିଁ, ପୁଣି ମରିଯାଇଥିବା ମିନୁର ଶବ ପାଖକୁ ଆସିଲା। ଆରେ ଆରେ, ମୁଁ ଏ କ'ଣ କଲି? ମିନୁର ଶବକୁ ମୁଁ ଏଇଠି ଛାଡ଼ି ଦେଇ ଯାଉଛି। ଯଦି ଅନ୍ୟ ଚଢ଼େଇମାନେ ଦେଖିଦେବେ ତାହେଲେ ମୋ ଅବସ୍ଥା କ'ଣ ହେବ? ନା ନା ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଏମିତି କହି କାଳି ସେଠାକୁ ଗଲା। କାଳି ମିନୁର ଶବକୁ ତା ନିଜ ପିଠିରେ ବୋହି ବୋହି ନେଲା ଆଉ ପାଖରେ ଥିବା ଗୋଟେ ନଦୀରେ ପକାଇଦେଲା। ଓହୋ, ଏବେ ମୁଁ ବଞ୍ଚିଗଲି। ଯା ମିନୁ, ତୁ ଏଇ ନଦୀରେ ଭାସିଯା, ଯା, ଭାସି ଭାସି କୁଆଡ଼େ ଯାଉଛୁ ଯା। ତାପରେ ସେ ଜଙ୍ଗଲ ଭିତରକୁ ଚାଲିଗଲା। ସେଇ ବାଟରେ ଟିକି ଚଢ଼େଇକୁ ଦେଖିଲା। ଆରେ, ଇଏ ତ ଟିକି ଚଢ଼େଇ। ମୋ ତ ଘରେ ପଇସା ନାହିଁ କି କିଛି ଖାଇବାକୁ ବି ନାହିଁ। ଯାଏ, ଟିକିଠୁ କିଛି ପାଲେଇକି ପଇସା ନେଇ ଆସେ। ହଁ। ଏହାପରେ କାଳି ଟିକି ପାଖକୁ ଗଲା। ଟିକି କାଳି ବିଷୟରେ କିଛି ବି ଜାଣିନଥିଲା।
ଆରେ କାଳି, ତୁ ଆସିଛୁ? ଆସ ଆସ, କ'ଣ କାମ ଥିଲା କି?
ହଁ, ମାନେ ନା ନା ମ, ସେମିତି କିଛି ନାହିଁ।
ଆରେ ହଁ ମାନେ ନା, ଇଏ କ'ଣ? କ'ଣ କହିଲେ ସିନା ମୁଁ ଜାଣିବି। କ'ଣ ହେଇଛି?
ମୋ ପାଖରେ କିଛି ଖାଇବାକୁ ନାହିଁ। ମୁଁ ତ 3 ଦିନ ହେଲା କିଛି ଖାଇନି। ଯଦି ତୁମେ ଟିକେ।
ଯଦି ତୁମେ କ'ଣ? ଆସ, ମୋ ପାଖରେ କିଛି ଦାନା ଅଛି, ତାକୁ ଖାଇଦିଅ।
କାଳି ମନେ ମନେ ଭାବିଲା, ଆରେ ଇଏ କ'ଣ ମୋତେ ଦାନା ଦେଲାଣି? ମୁଁ ତ ଟିକେ ମଟନ୍ କି ଚିକେନ୍ ନ ଖାଇଲେ ମନଟା ଟିକେ ଶାନ୍ତି ଲାଗେନି, ଆଉ ଏ ଦାନା କେମିତି ଖାଇବି? ନା ନା, କ'ଣ ଗୋଟେ କରିବାକୁ ପଡ଼ିବ। ଟିକି, ମୋର ଏଇ କିଛି ଦିନ ତଳେ ଦେହ ଖରାପ ହେଇଥିଲା ତ ମୁଁ ଡାକ୍ତର ପାଖକୁ ଯାଇଥିଲି। ମୋତେ ଡାକ୍ତର କହିଥିଲା ହେଲ୍ଦି ଜିନିଷ ଖାଇବାକୁ, ମାନେ ଚିକେନ୍, ମଟନ୍, ବୁଝିଲୁ ତ?
ହଁ, ଠିକ୍ ଅଛି, କିନ୍ତୁ ମୋ ପାଖେ ତ ସେମିତି କିଛି ଖାଦ୍ୟ ନାହିଁ।
ହଉ ନଥାଉ, ତୁମେ ମୋତେ 200 ଟଙ୍କା ଦେଇଦିଅ, ମୁଁ ତୁମକୁ ପଛରେ ଦେଇଦେବି। ଆଉ ସେଇ ପଇସାରେ ମୁଁ କିଛି ଅର୍ଡ଼ର କରିକି ଖାଇଦେବି।
ଆରେ ହଁ ଯେ, କିନ୍ତୁ ମୋ ପାଖେ ତ 200 ଟଙ୍କା ନାହିଁ। ମୋ ପାଖେ 150 ଟଙ୍କା ଅଛି।
ହଁ ହଁ, ଚଳିବ ଚଳିବ, ଦିଅ।
ହଉ, ମୋତେ ଫେରେଇ ଦେବ। ମୋ ଝିଅ ପାଇଁ ସେଇ ପଇସାରେ କିଛି କିଣିବା ପାଇଁ ରଖିଥିଲି, ସେଇ ପଇସା ମୁଁ ତୁମକୁ ଦେଉଛି।
ହଁ ଟିକି ଚଢ଼େଇ, ମୁଁ ତୁମକୁ ତୁମ ପଇସା ଦେଇଦେବି, ତୁମେ ଜମା ବ୍ୟସ୍ତ ହୁଅନି।
ହଉ, ତୁମେ ଏବେ ଚାଲିଯାଅ, ମୁଁ ଏବେ ଖାଇବା ଆଣିବାକୁ ଚାଲିଯିବି। ମୋ ଝିଅ ବି ମୋ ସାଙ୍ଗରେ ଯିବ।
ହଁ ଟିକି, ମୁଁ ଏଠାରୁ ଚାଲିଯାଉଛି। ମୋତେ ବି ବହୁତ ଜୋରରେ ଭୋକ ଲାଗିଲାଣି। ଦେଖେ ଜଙ୍ଗଲରେ କିଏ ଦୋକାନ ଖୋଲିଛି, ନହେଲେ ତ ମୋତେ ବାଧ୍ୟ ହୋଇ ଖାଇବା ଅର୍ଡ଼ର କରିବାକୁ ପଡ଼ିବ। ଏମିତି କହି କାଳି କାଉ ଜଙ୍ଗଲ ଭିତରକୁ ଚାଲିଗଲା, ଆଉ ଟିକି ଚଢ଼େଇ ବି ଖାଇବା ଆଣିବାକୁ ଚାଲିଗଲା। ସେ ଜଙ୍ଗଲ ମଝିରେ ଟିକୁ ପାରା ଓ ତା ସ୍ତ୍ରୀ ଦୁହେଁ ମିଶି ଗୋଟେ ଦୋକାନ ଦେଇଥାନ୍ତି। ସେହି ଦୋକାନରେ ସବୁ ଫାଷ୍ଟଫୁଡ଼୍ ବିକ୍ରି ହୁଏ।
ଏମିତିକି ରୋଲ୍, ଚାଟ୍, ଚାଉମିନ ଇତ୍ୟାଦି ଜିନିଷ ବିକ୍ରି କରାଯାଏ।
ଆସ ଆସ, ଆମ ଦୋକାନକୁ ଆସ, ଆଉ 20 ଟଙ୍କାରେ ପେଟ ଭରିକି ଖାଅ। ଗରମ ଗରମ ଚାଟ୍, ଚାଉମିନ, ରୋଲ୍, 20 ଟଙ୍କାରେ ପେଟ ଫୁଲ୍। 20 ଟଙ୍କା, 20 ଟଙ୍କା।
ଏମିତି କହି ଟିକୁ ପାରା ଡାକୁଥାଏ। ସେଇ ସମୟରେ କାଳି କାଉ ସେଠାକୁ ଆସିଲା। ହେଇଟିରେ, ଏଇଠି ଟିକୁ ପାରା ବୋଧେ ଦୋକାନ ଦେଇଛି। ମୁଁ ଯାଏଁ, ଆଗ ଖାଇବି, ତାପରେ ଯାହା ହେବ ଦେଖାଯିବ। ଦୂରରୁ କାଳି କାଉକୁ ମିକୁ ପାରା ଦେଖିଦେଲା।
ହେଇଟି ଶୁଣୁଛ, ସେ କାଳି କାଉ ଆସିଲାଣି। ମୁଁ ତା କଥା ଭଲରେ ଜାଣିଛି। ସେ ତ ଖାଇବ, କିନ୍ତୁ ଆମକୁ ପଇସା ଦେବନି। ଆରେ ହଁ ତ, ହଉ ହଉ, କିଛି ଗୋଟେ କରିବା।
ଆରେ ଟିକୁ, ଗୋଟେ ପ୍ଲେଟ୍ ଚାଉମିନ ଆଣିଲୁ।
ହଁ, ତୁ ଚାଉମିନ ଖାଇବୁ, କିନ୍ତୁ ଆମ ଦୋକାନରେ ଗୋଟେ ନିୟମ ଅଛି, ତାକୁ ମାନିଲେ ଯାଇ ତୋତେ ଖାଇବାକୁ ମିଳିବ।
ନିୟମ? କିଏ ନିୟମ?
ଆରେ ଆମ ଦୋକାନରେ ନୁହଁ, ଆଗ ପଇସା ଦେବାକୁ ପଡ଼େ, ତାପରେ ଖାଇବାକୁ ଦିଆଯିବ।
ଆରେ ଇଏ କେମିତିକା ନିୟମ? ତୁ ଦେଲୁ ଦେଲୁ, ମୋତେ ଭୋକ କଲାଣି, ମୁଁ ଆଗ ଖାଇଦିଏ।
ନା ନା, ହବନି, ଆଗ ପଇସା ଦିଅ, ତାପରେ ଖାଇବ।
କାଳି ମନେ ମନେ ଭାବିଲା, ଆରେ ମୋତେ ତ ଜୋର ଭୋକ ଲାଗିଲାଣି, ଏବେ ଯୁକ୍ତି କରିବାଟା ଠିକ୍ ହେବନି। ମୁଁ ପଇସା ଆଗ ଦେଇଦେଉଛି, ତାପରେ ଖାଇଦେବି। ମୋ ପେଟ ତ ସିଆଡ଼େ ଘୁଡ଼ଘାଡ଼ ହେଲାଣି। ହଉ ଆଉ ପଇସା ତ 20 ଟଙ୍କା ଯିବ। ହଉ ଯାଉ ଯାଉ, ସେଥିରେ ତ ମୋ ପେଟ ପୂଜା ହେଇଯିବ ନା। ହେଲାନି, ଏକା କଥା ମ। ହଉ ହଉ ଟିକୁ, ଆଣେ ଗୋଟେ ପ୍ଲେଟ୍ ଚାଉମିନ ଆଣେ। ଏଇ ନେ ତୋ ପଇସା ନେ।
ଶୁଣୁଛ, ଯା ଯା ଯା, ବେଗେ ବେଗେ ଯାଇକି ସେ କାଳି କାଉ ହାତରୁ ପଇସାଟା ନେଇ ଆସ, ନହେଲେ କିଏ ଜାଣିଲା, ଆଉ ଟିକେ ପରେ ତାର ଯଦି ମନ ବଦଳିଯିବ ଆଉ ପଇସା ଦବନି ଯେ। ଯା ଯା।
ଏଇ ନେ ତୋ ପଇସା, ମୁଁ କ'ଣ ଦେଇନଥାନ୍ତି? ହଉ ତୁ ଆଗ ଦେଲୁ, ମୁଁ ଆଗ ଖାଇଦିଏ। ତାପରେ କାଳି କାଉ ସବୁ ଚାଉମିନ ତକ ଖାଇଦେଲା।
ଏଇଠି ଦେଖିଲ, ଏଇଟା କେଡ଼େ କାଙ୍ଗାଳ ଥିଲା କେଜାଣି, ପ୍ଲେଟଟାକୁ ପୁରା ସଫା କରିଦେଇଛି। ଓହୋ ମିକୁ, ତୁମେ କାହିଁ ଏମିତି ହେଉଛ କହିଲ? ଭଲ ହେଲା ତ, ପ୍ଲେଟକୁ ଆଉ ଆମକୁ ଭଲରେ ଧୋଇବାକୁ ପଡ଼ିବନି।
ଏମିତି କଥା କହି ଦୁଇ ଜଣ ଯାକ ହସାହସି ହେଉଥାନ୍ତି। ଏହା କାଳି ଦେଖିଦେଲା, ଆଉ ସହିପାରିଲାନି। ମୋତେ ଦେଖିକି ଏମାନେ ହସୁଛନ୍ତି, ଛାଡ଼ିବିନି ତାଙ୍କୁ। ଆଜି ଯାଉଛି, ଆଉ କେବେ ଆସିଲେ ତମ କଥା ବୁଝିନେବି। ହୁଁ। ଏମିତି କିଛି ଦିନ ବିତିଗଲା। କାଳି କାଉ ଆଉ ଟିକି ପଇସା ଫେରେଇଲାନି। ଟିକି ବା ଆଉ କ'ଣ କରିବ? ଟିକି ତ ସିଧା ଆସି କାଳି କାଉ ଘରେ ପହଞ୍ଚିଗଲା।
କାଳି, ତୁ ଘରେ ଅଛୁ କି? ଟିକେ ବାହାରକୁ ଆସିବୁ।
ଆରେ ଭିତର ପଟୁ କବାଟ ଖୋଲା ଅଛି, ଆସ। ତାପରେ ଟିକି ଚଢ଼େଇ କାଳି କାଉ ଘର ଭିତରକୁ ଆସିଲା।
କାଳି, ତୁ ବା ମୋ ଠାରୁ 150 ଟଙ୍କା ନେଇଥିଲୁ, କିନ୍ତୁ ଏଯାଏ ଦେଇନୁ।
କେଉଁ ପଇସା? ମୁଁ କ'ଣ ପାଇଁ ତୋ ଠାରୁ ପଇସା ନେବି?
ଆରେ କାଳି, ତୁମେ ଏମିତି କ'ଣ କହୁଛ? ତୁମେ ଟିକେ ଭଲରେ ମନେ ପକା। ତୁ ବା ମୋଠୁ 150 ଟଙ୍କା ନେଇଥିଲୁ, ଆଉ ଫେରେଇ ଦେବୁ ବୋଲି ବି କଥା ଦେଇଥିଲୁ।
ଆରେ ଯା ଯା, ମୁଁ କ'ଣ ପାଇଁ କାହିଁକି ତୋ ଠାରୁ ନେବି ପଇସା? ତୁ କିଏ? ମୁଁ ତ ତୋତେ ଚିହ୍ନିନି। ଯା ଏଠୁ। କୁଆଡ଼ୁ କୁଆଡ଼ୁ ପଳେଇ ଆସୁଛନ୍ତି କେଜାଣି। ଭିକାରୀ ଗୁଡ଼ାକ ଆସିକି ପଇସା ମାଗୁଛନ୍ତି।
ନା କାଳି, ମୋତେ ତ ସେମିତି କହନି। ମୁଁ ତ ଗରିବ, ମୋ ପାଖରେ ଏବେ କିଛି ବି ପଇସା ନାହିଁ। ମୁଁ ଏବେ କ'ଣ କରିବି? ତୁ ମୋତେ ମୋ ପଇସା ଫେରେଇ ଦେ ନା।
ଯାଉନୁ ଭିକ ମାଗିବୁ। ତୁ ଯାହା କରୁଛୁ କରେ, କିନ୍ତୁ ତୁ ମୋ ଘରୁ ଯା। ଟିକି ଚଢ଼େଇ ଆଉ କ'ଣ କରିବ? ଟିକି ଚଢ଼େଇ ମନ ଦୁଃଖ କରି କାଉ ଘରୁ ଚାଲିଗଲା।
ଆରେ ମୁଁ ଏବେ କ'ଣ କରିବି? କାଳି ତ ମୋତେ ମୋ ପଇସା ଦେଉନି। ଏବେ ତ ମୋତେ କେହି ବି ସାହାଯ୍ୟ କରିବେନି, କାହିଁକି ନା ମୁଁ ଶୁଣିଛି କି ଏଇ କାଳି କାଉ ଜଙ୍ଗଲରେ ସବୁ ଚଢ଼େଇମାନଙ୍କ ଠାରୁ ପଇସା, ଆଉ ଯିଏ ମାଗିଲେ ବି କେବେ ବି ପଇସା ଫେରଉନି। ହଁ, ମୁଁ ଚିଲକୁ ଯାଇ ଏଇସବୁ କଥା କୁହେ, ତା ଛଡ଼ା ମୋତେ ଆଉ କେହି ବି ସାହାଯ୍ୟ କରିବେନି।
ତାପରେ ଟିକି ଚଢ଼େଇ ଉଡ଼ି ଉଡ଼ି ଯାଇ ଚିଲ ବସାରେ ପହଞ୍ଚିଲା।
ଚିଲ ଭାଇ, ଚିଲ ଭାଇ, ଚିଲ ଭାଇ, ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛି, ତୁମେ ମୋତେ ଟିକେ ସାହାଯ୍ୟ କରିବ?
କ'ଣ ହେଇଛି, କ'ଣ ହେଇଛି କହ ତ? ଟିକି ଚିଲକୁ କାଳି କାଉ ବିଷୟରେ ସବୁ କଥା କହିଲା। ଆରେ ସେ କାଳି ନାଁରେ ମୋ ପାଖକୁ ଅନେକ ଚଢ଼େଇ ଆସିଛନ୍ତି ତା ନାଁରେ କମ୍ପ୍ଲେନ୍ ଦେବାକୁ। ହଉ, ଆଜି ତାର ଶେଷ ଦିନ। ଚାଲ, ଚାଲିଲୁ ତା ପାଖକୁ। ଏବେ ଚାଲ, ଆମେ କାଳି କାଉ ଘରକୁ ଯିବା। ଏହାପରେ ଚିଲ ଓ ଟିକି ଚଢ଼େଇ ମିଶି କାଳି କାଉ ଘରକୁ ଗଲେ। କିରେ କାଳି, ଟିକି ଚଢ଼େଇ କ'ଣ ଏସବୁ କହୁଛି? କାଳି ଆଗରୁ ଚିଲକୁ ଡରୁଥାଏ, ସେଥିପାଇଁ ତ କାଳି ମିକୁକୁ ମାରିଦେଲା। ନା ନା, ନାଇଁ ତ। ଟିକି ଚଢ଼େଇ କ'ଣ କହିଲା କି? ତୁ ସବୁ ଚଢ଼େଇମାନଙ୍କୁ କ'ଣ ପଇସା ଦଉନୁ? ତାଙ୍କଠୁ ପଇସା ଆଣୁଛୁ କ'ଣ ପାଇଁ? ଯଦି ଦବୁନି, ପଇସା ଦବୁ ନା ଏଇନା ଦେଖିବୁ। ହଉ ଚିଲ ଭାଇ, ମୁଁ ସବୁ ଚଢ଼େଇମାନଙ୍କର ପଇସା ଦେଇଦେବି।
ହଁ, ଏଇ ହେଲା ନା ଗୋଟେ କଥା। ଆଉ ହଁ, ଆଉ କେବେ ବି ଏମିତି କାମ କରିବୁନି, ନହେଲେ ତୋ ଦେହରେ ତୋ ଜୀବନ ରଖିବିନି। ହଁ ଚିଲ ଭାଇ, ମୋର ଭୁଲ ହେଇଯାଇଛି। ମୁଁ ସବୁ ଚଢ଼େଇମାନଙ୍କୁ ପଇସା ଫେରେଇ ଦେବି। ମୋର ଏମିତି ଭୁଲ ଆଉ କେବେ ବି ହେବନି। ଏହା କହି ଚିଲ ଆଉ ଟିକି ଚଢ଼େଇ ସେଠାରୁ ଚାଲିଗଲେ। କିଛି ଦିନ ପରେ କାଳି କାଉ ସବୁ ଚଢ଼େଇମାନଙ୍କ ପଇସା ଫେରେଇ ଦେଲା। ଆଉ ସବୁ ଚଢ଼େଇମାନେ ଚିଲକୁ ଧନ୍ୟବାଦ ଦେଲେ।
ଚିଲ ଭାଇ, ତୁମେ ନଥିଲେ ସେ କାଳି ଆମର ପଇସା ଦେଇନଥାନ୍ତା। ତୁମକୁ ଧନ୍ୟବାଦ ଚିଲ ଭାଇ, ବହୁତ ବହୁତ ଧନ୍ୟବାଦ।
ଓହୋ, ତୁମେ ତ ଭାଇ ଡାକୁଛ ନା ମୋତେ? ତାହେଲେ ତୁମେ ମୋର ଭଉଣୀ ହେଲ। ମୁଁ ମୋ ଭଉଣୀମାନଙ୍କ ପାଇଁ ଏତିକି ଟିକେ କରିପାରିବିନି? ହଉ, ଏବେ ତୁମେ ନିଶ୍ଚିନ୍ତ ହୋଇ ରୁହ। ସେ କାଳି କାଉ ତୁମର ଆଉ କିଛି ବି କରିପାରିବନି। ତାପରେ ସବୁ ଚଢ଼େଇମାନେ ମିଳିମିଶି ଖୁସିରେ ରହିଲେ, ଆଉ କାଳି କାଉର ଡର ରହିଲାନି।
ବିକୁ, ଏ ବିକୁ, କୁଆଡ଼େ ଗଲୁ କିରେ? ଆଇଲୁ? ହଁ ମା, କ'ଣ କହୁଥିଲ କି? ହଁ, ଆଜି ତ ରବିବାର ଅଛି, ଆଉ ସ୍କୁଲ ବି ଛୁଟି ଥିବ। କ'ଣ ଛୁଟି ଅଛି ଟି? ମା, ଆଜି ପା ସୋମବାର, ଆଉ ତୁମେ କ'ଣ କହୁଛ ଆଜି ରବିବାର ବୋଲି? ତୁ ପା ସ୍କୁଲରେ ପାଠ ପଢ଼ୁଛୁ, ଜାଣିପାରୁନୁ କିରେ ଆଜି ରବିବାର କି ସୋମବାର? ହଁ ହଁ ମା, ମୋର ଏବେ ବା ମନେ ପଡ଼ିଲା, ଆଜି ହେଉଛି ରବିବାର। କାହିଁ, କ'ଣ କହୁଥିଲୁ କି? କହୁନୁ, କ'ଣ ଜାଣିପାରୁନୁ ନା ଜାଣିକି ଅଜଣା ହେଉଛୁ କିରେ ପୁଅ? ମା, ତୁମେ ଏମିତି କ'ଣ କହୁଛ ଯେ? କ'ଣ କହିଲେ ସିନା ମୁଁ ଜାଣିବି। ବେକାରଟାରେ ଖାଲି ମୋ ଉପରେ ରାଗୁଛ। ପାଠ ତ ପଢ଼ୁନୁ, ଚାଲ ଏବେ ମୋ ସାଙ୍ଗରେ ପିଜୁଳି ବେପାର କରିବୁ। ଆଲୋ, ଓହୋ, ମୋ ପେଟଟା କାଲିଠୁ ଖାଲି କେଁ କଟର ହେଉଛି, ଚାଲି ପାରୁନି ଲୋ ମା। ତୋ ସାଙ୍ଗରେ ଯିବି କେମିତି କହିଲୁ? ହଁ, ତାପରେ କହିବୁ କି ମୋ ଗୋଡ଼ କାଟୁଛି, ମୋ ମୁଣ୍ଡ ବିନ୍ଧୁଛି, ଏମିତି ତୁ କେତେ କଥା କହିବୁ। ଯଦି ଏଇନା ଖେଳିବାକୁ କହିବୁ ନା, ସାଙ୍ଗେ ସାଙ୍ଗେ ଧାଇଁଯିବୁ ନା, ସେତେବେଳେ ଆଉ ତୋ ପେଟ କାଟିବନି। ମୁଁ କହିଲି ତ ମୋ ସାଙ୍ଗରେ ପିଜୁଳି ବିକିବା ପାଇଁ ଯିବାକୁ, ସେଥିପାଇଁ ତୋର ପେଟ କଟା ବାହାରିଗଲା। ଚାଲ ଜଲ୍ଦି, ବେଶୀ କଥା କହୁଛି। ମା, ମୁଁ କ'ଣ କହୁଥିଲି କି ମୁଁ ଯିବିନି। ଚୁପ୍ କର, ଆଉ କିଛି ବି କହନି। ଯଦି କହିଛୁ ତୋ ଦାନ୍ତ ଭାଙ୍ଗିଦେବି। ହଉ ହଉ ମା, ଚାଲ ପିଜୁଳି ବିକିବାକୁ ଯିବା।
ଟିକି ଗୋଟେ ଜଙ୍ଗଲରେ ଘର କରି ରହୁଥାଏ। ସେଇ ଘରେ ଟିକି ଚଢ଼େଇ ଓ ତାର ଗୋଟେ ପୁଅ ଥାଏ। ଟିକି ଚଢ଼େଇ ତା ପୁଅକୁ ନେଇ ବହୁତ ଖୁସି ଆନନ୍ଦରେ ରହୁଥାଏ। ତା ପୁଅର ନାଁ ବିକୁ ଥିଲା। ସେ ତ କେବେ ବି ପାଠ ପଢ଼େନି, ଖାଲି ଖେଳିବାରେ ମନ ତାର। ଦିନକର କଥା, ଟିକି ଚଢ଼େଇ ତା ବାରିପଟେ ଗୋଟେ ପିଜୁଳି ଗଛ ଲଗେଇଥାଏ। ସେଇ ଗଛରୁ ପିଜୁଳିକୁ ତୋଳି ନେଇ ସେ ବିକ୍ରି କରେ, ଆଉ ଯାହା ସେଥିରେ ପଇସା ହୁଏ ମା ପୁଅ ଖୁସିରେ ଚଳିଯାଆନ୍ତି। ଏମିତି ଗୋଟେ ଦିନ ରବିବାର ହୋଇଥାଏ। ସେଦିନ ଟିକି ଚଢ଼େଇ ତା ପୁଅ ବିକୁକୁ ତା ସାଙ୍ଗରେ ପିଜୁଳି ବିକିବା ପାଇଁ ଡାକୁଥିଲା। କିନ୍ତୁ ଦେଖ ବିକୁକୁ, ସେ କେମିତି ଆକ୍ଟିଂ କରୁଛି। ପେଟ କାଟୁଛି, ଗୋଡ଼ କାଟୁଛି, ଏମିତି କହି ସେ ବହୁତ ଆକ୍ଟିଂ କରୁଛି। କିନ୍ତୁ ଟିକି ଚଢ଼େଇ ତାକୁ ରାଗିକି କିଛି କୁହେ, ଆଉ ତାପରେ ଟିକୁ ରାଜି ହେଇଯାଏ ଯିବା ପାଇଁ। ତାପରେ ମା ପୁଅ ବଜାରକୁ ପିଜୁଳି ବିକ୍ରି କରିବା ପାଇଁ ବାହାରି ଯାଆନ୍ତି।
ଆସ ଆସ, ଫ୍ରେଶ୍ ଫ୍ରେଶ୍ ପିଜୁଳି ନବ ଆସ, ପୁରା ତଟକା ତଟକା ପିଜୁଳି। କିଏ ନବ ଜଲ୍ଦି ଜଲ୍ଦି ଆସ, ଗୋଟାକୁ 5 ଟଙ୍କା। ଆସ ଆସ, ତଟକା ତଟକା ପିଜୁଳି, କିଏ ନବ ଜଲ୍ଦି ଜଲ୍ଦି ଆସ, ଗୋଟାକୁ 5 ଟଙ୍କା।
ଟିକି ଚଢ଼େଇ ଏମିତି ଡାକି ଡାକି ପିଜୁଳି ବିକୁଥାଏ। ଏଇ କଥା ଶୁଣି ବିକୁ ତା ମାଆକୁ କହିଲା,
ମା, ସତରେ ତୁମେ ତ ଭଲ ଗୀତ ଗାଉଛ।
ଏମିତି କହି ବିକୁ ହସିବାକୁ ଲାଗିଲା। ଟିକି ଚଢ଼େଇ ତାକୁ ପାଟିକଲା।
ଚୁପ୍ କର, ମୁଁ ଗୀତ ଗାଉଛି ନା ଏମିତି କହି ଲୋକମାନଙ୍କୁ ପିଜୁଳି ନେବା ପାଇଁ ଡାକୁଛି?
ତାପରେ ଚଢ଼େଇମାନେ ଆସି ପିଜୁଳି ସବୁ ନେଇଗଲେ।
ମା, ଏବେ ତ ପିଜୁଳି ସରିଗଲାଣି, ଚାଲୁନୁ ଘରକୁ ଯିବା। ହଁ, ଏତିକି ବେଳକୁ ଯାଇକି ଗୋଟେ ଠିକ୍ କଥା କହିଲୁ, ଚାଲ ଏବେ ଘରକୁ ଯିବା।
ତାପରେ ଟିକି ଓ ବିକୁ ମିଶି ଘରକୁ ଚାଲିଗଲେ। କିଛି ସମୟ ପରେ ଯାଇ ଘରେ ପହଞ୍ଚିଲେ। ଟିକୁ ଟିକେ ବାରିପଟ ପିଜୁଳି ଗଛ ପାଖକୁ ଗଲା।
ଆରେ, ପିଜୁଳି ଗଛରେ ତ ପିଜୁଳି ହେଇନି, କାଲି ମୋ ମା ବିକିବାକୁ ନବ କେମିତି? ଆରେ ଆରେ, ଏଇ ଗଛ ପାଖରେ ତ ଆଉ ଗୋଟେ ଛୋଟିଆ ଗଛଟେ ହେଇଛି, ମୁଁ ଯାଏ ଏଇ କଥା ମାକୁ କୁହେ।
ବିକୁ ଯାଇ ତା ମାଆକୁ କହୁଥାଏ,
ମା, ମା, ଏ ମା, ଜାଣିଲୁ କି ଆମ ପିଜୁଳି ଗଛରେ ତ ଆଉ ପିଜୁଳି ହେଇନି, ଆଉ କାଲି କ'ଣ ବିକିବାକୁ ନବୁ କହିଲୁ? ଆଉ ଜାଣିଛୁ, ସେଇ ଗଛ ପାଖରେ ଗୋଟେ ଛୋଟ ପିଜୁଳି ଗଛଟିଏ ହେଇଛି। ଆରେ ବୋକା, ଆଜି ଯୋଉ ପିଜୁଳି ଗଛରେ ହେଇଥିଲା ଆମେ ପା ତାକୁ ତୋଳିକି ନେଇକି ବଜାରରେ ବିକିଲେ, ଆଉ ଯୋଉଟା କାଲି ହେବ କାଲି ତୋଳିକି ନେଇକି ବଜାରରେ ବିକିବା। ଆଉ କ'ଣ କହୁଥିଲୁ ପା, ଆଉ ଗୋଟେ ଗଛ ହେଇଛି ବୋଲି? ଯା, ତୁ ସେ ଗଛରେ ପାଣି ଦେଇ ଆସିବୁ, ବୁଝିଲୁ?
ତାପରେ ବିକୁ ଯାଇ ସେ ଛୋଟ ଗଛରେ ପାଣି ଦେଲା। ଏହି କଥା ତା ମାଆକୁ ଆସିକି ଜଣାଇଲା।
ମା, ମା, ମୁଁ ସେଇ ଗଛରେ କେତେ ପାଣି ଦେଇଦେଇଛି। ସେ ଗଛ ବଡ଼ କୋଉଦିନ ହବ ଯେ? ତାକୁ କୁହ ନା, ସେ ଜଲ୍ଦି ଜଲ୍ଦି ବଡ଼ ହେଇଯିବ। ତାପରେ ଆମେ ବହୁତ ପିଜୁଳି ବିକ୍ରି କରିବାକୁ ଯିବା ଆଉ ଆମର ବହୁତ ଲାଭ ହବ। ଆରେ ବୁଧୁ, ତୁ ଜାଣିନୁ, ଗଛକୁ ପାଣି ଦେଲେ ସେ କିଛି ଦିନ ପରେ ଯାଇ ବଡ଼ ହବ, ତାପରେ ଫଳ ଦେବ, ମାନେ ପିଜୁଳି ହବ। ଓହୋ ମା, ମୁଁ ତ ଜାଣିନଥିଲି। ହଉ ହଉ, ଏବେ ତ ଜାଣିଗଲି ନା। ମା, ମୁଁ ଯାଉଛି ଖେଳିବି।
ଏମିତି କହି ବିକୁ ଚାଲିଗଲା ଖେଳିବାକୁ। ତାପରେ ସେଠାକୁ ଟିକୁ ପାରା ଆସିଲା।
ଆରେ ଟିକି ଚଢ଼େଇ, ତୁ କାହାକୁ ଏତେ ଜୋରେ ପାଟି କରୁଥିଲୁ? କହନି କହନି, ମୋ ପୁଅକୁ ତ ଆଉ କାହାକୁ, ମୋ ମୁଣ୍ଡ ଖରାପ କରିସାରିଲାଣି। ହଉ ହଉ, ଛାଡ଼ ସେ କଥା, କ'ଣ କହୁଥିଲୁ କହ। ଆଉ ତୋ ବେପାର କେମିତି ଚାଲିଛି, ଭଲ ନା ନାହିଁ? ଆରେ ତୋ ପିଜୁଳି ବେପାର ବା, ତୁ ବା ପିଜୁଳି ବେପାର କରୁଛୁ? ହଁ ହଁ, ସେମିତି ଚାଲିଛି ଆଉ। ମୋ ପୁଅ କଥା ତ ବୁଝୁ ବୁଝୁ ବେଳ ଯାଉଛି। ହଉ ଲୋ, ମୁଁ ତ ତୋ ବେପାର ବିଷୟରେ ପଚାରିବାକୁ ଆସିଥିଲି। ଏବେ ଯାଉଛି, ମୋ ପୁଅକୁ ଏକୁଟିଆ ଛାଡ଼ିକି ଆସିଛି।
ଏମିତି କହି ଟିକୁ ପାରା ତା ବସାକୁ ଚାଲିଗଲା। ଏମିତି କିଛି ଦିନ ବିତିଗଲା। ଛୋଟ ପିଜୁଳି ଗଛଟି ବହୁତ ବଡ଼ ହେଇଗଲା ଆଉ ସେଥିରେ ବହୁତ ପିଜୁଳି ବି ହେଇଗଲା।
ବିକୁ, ଏ ବିକୁ, ତୁ ପା କହୁଥିଲୁ, ଦେଖ ଏଇ ଛୋଟ ଗଛଟି ଏବେ କେତେ ବଡ଼ ହେଇଯାଇଛି ଆଉ ଏଥିରେ ବହୁତ ପିଜୁଳି ବି ହେଇଛି। ହଁ ମା, ଏଇ ତ ଗଛରେ ବହୁତ ପିଜୁଳି ହେଇଛି। ଚାଲ ଚାଲ, ପିଜୁଳି ସବୁକୁ ତୋଳିଦେବା, ଏସବୁକୁ ନେଇ ବଜାରରେ ବିକ୍ରି କରିବା ଆଉ ଆମର ବହୁତ ଲାଭ ହେବ, ବହୁତ ପଇସା ହେବ ନା ମା ଆମର।
ତାପରେ ଟିକି ଚଢ଼େଇ ଓ ବିକୁ ଯାଇ ଦୁଇଟା ବାଡ଼ି ନେଇ ସେ ଗଛରୁ ପିଜୁଳି ତୋଳିଲେ। ତାପରେ ସେ ସବୁକୁ ନେଇ ବଜାରରେ ବିକ୍ରି କଲେ। ଏମିତି ଦିନକୁ ଦିନ ଟିକିର ବେପାରରେ ଭଲ ଲାଭ ହେଲା। ଦିନକୁ ଦିନ ଟିକି ଚଢ଼େଇ ବହୁତ ଧନୀ ହେଇଗଲା। ଏମିତି ଟିକି ଚଢ଼େଇ ତା ପୁଅ ବିକୁକୁ ନେଇ ବହୁତ ଖୁସିରେ ରହିଲା ଆଉ ସେ ଜଙ୍ଗଲର ସବୁଠାରୁ ଧନୀ ହେଇଗଲା। ସବୁ ଚଢ଼େଇମାନଙ୍କୁ ବି ବହୁତ ସାହାଯ୍ୟ।